ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଧର୍ମଗଡ଼ ପଞ୍ଚାୟତ ମହାବିଦ୍ୟାଳୟ ସମ୍ମୁଖରେ ଥିବା ପଡ଼ିଆରେ ଏକ ଜନସମାଗମରେ ଯୋଗଦେଇ ଧର୍ମଗଡ଼କୁ ଏକ ରାଜସ୍ୱ ଜିଲ୍ଲା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଇତିମଧ୍ୟରେ 30 ବର୍ଷ ବିତିଗଲାଣି, କିନ୍ତୁ ଧର୍ମଗଡ଼ ଉପଖଣ୍ଡ ଜିଲ୍ଲା ମାନ୍ୟତା ପାଇପାରିଲା ନାହିଁ। ତାଙ୍କ ପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ତାଙ୍କ ପିତାଙ୍କ ପ୍ରତିଶ୍ରୁତିକୁ ପାଳନ କରିପାରି ନାହାନ୍ତି। ତେଣୁ ଆଜି ଧର୍ମଗଡ଼ କ୍ରିୟାନୁଷ୍ଠାନ କମିଟିଙ୍କ ଆହ୍ୱାନ କ୍ରମେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଖଚକ ବନ୍ଦ ରହିବା ସହ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବିଭିନ୍ନ ଜାଗାରେ ରାଜ ପ୍ୟାକେଟିଂ କରି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ଫଳରେ ଭବାନୀପାଟଣା, କେସିଙ୍ଗା ବ୍ୟତୀତ ପଡୋଶୀ ରାଜ୍ୟ ଛତିଶଗଡ଼କୁ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି।
ମୁଁ ବିବେକ ରଞ୍ଜନ ମିଶ୍ର, ଧର୍ମଗଡ଼ ବାସିନ୍ଦା।
ସାର୍, ଧର୍ମଗଡ଼ ଉପଖଣ୍ଡ ବନ୍ଦ ଡାକରା କାହିଁକି ଦିଆଯାଇଛି ସାର୍?
ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ବିଗତ 37 ଦିନ ହେଲା ଗଣଧାରଣା ଚାଲିଛି ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସର୍ବଦଳୀୟ ଆଜି ବନ୍ଦ ଡାକରା ଦିଆହେଇଛି। ସର୍ବଦଳର ସମସ୍ତଙ୍କ ସମର୍ଥନରେ ଆଜି ଧର୍ମଗଡ଼କୁ 4 ତାରିଖରେ ବନ୍ଦ ଡାକରା ଦିଆହେଇଛି ଉପଖଣ୍ଡକୁ। ଧର୍ମଗଡ଼ ଉପଖଣ୍ଡ ଜିଲ୍ଲା ହେବା ପାଇଁ ସବୁ ଭିତ୍ତିଭୂମିରେ ପରିପୂର୍ଣ୍ଣ ଅଛି। ଆପଣ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବେ ଏବଂ ଜନସାଧାରଣ ଜନଗଣନା, 2011 ଜନଗଣନା ଅନୁସାରେ ଧର୍ମଗଡ଼ ଉପଖଣ୍ଡର 8,20,000 ଜନସାଧାରଣ ଜନବସତି ଥିଲା। ବର୍ତ୍ତମାନ ତାହା 10 ଲକ୍ଷ ଉପରେ ହେଇଥିବଣି। ଏବଂ ଯଦି ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଆପଣ ନବରଙ୍ଗପୁର ଜିଲ୍ଲାରୁ ସଦର ମହକୁମା ଭବାନୀପାଟଣାକୁ 100 କିଲୋମିଟର ଉର୍ଦ୍ଧ୍ୱ ହେଉଛି।
ପୂର୍ବତନ ସରପଞ୍ଚ, ଧର୍ମଗଡ଼।
ଆଜି ଧର୍ମଗଡ଼ ବନ୍ଦ କାହିଁକି ଡାକରା ଦିଆଯାଇଛି ସାର୍?
ନିଶ୍ଚିତ ଭାବରେ ଆଜି ଅଭୂତପୂର୍ବ ବନ୍ଦ ସଫଳତା ପାଇଛି। ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଆଜି ଚକ ଅଖ ବନ୍ଦ କରି କରି ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ଆଜି ରାଜରାସ୍ତାକୁ ଆସିଛନ୍ତି। ଆଜି ସନ୍ଧିଖୋଲି, ଆମପାଣି, ଆପଣଙ୍କ ଘୋଲିଜୁବା, ବେହେରା, ବସୁଲ, କଲମପୁର ଅଭୂତପୂର୍ବ ସଫଳତା। ସ୍ୱୟଂ ସିଦ୍ଧ ଭାବରେ ଜନସାଧାରଣ ଘରୁ ବାହାରି କରି ଏ ଷ୍ଟ୍ରାଇକ୍କୁ ସଫଳ କରିଛନ୍ତି। ଏଇଟା ଆଜି 38 ଦିନର ନିରନ୍ତର ଭାବରେ 38 ଦିନ ସରିଲା ପରେ ଆଜି ଆମେ ନିଷ୍ପତ୍ତି।
ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।